କହିବି ଯେ ଠାକୁରଙ୍କ ନାଁ ନେଇକି ଆମେ ଫିଲ୍ମଟି କରିଛୁ, ହେ ରାମ, କର୍ମ ହିଁ ଧର୍ମ। ଆଉ ପୋଷ୍ଟରରେ ଆମେ କିଛି ଦେଖିବା ପାଇଁ ଚେଷ୍ଟା କରିଛୁ ଦର୍ଶକମାନଙ୍କୁ। ଆଉ ଗୋଟେ ମୌଳିକ କଥା, ଗୋଟେ ସତ କଥାକୁ ନେଇକି ଫିଲ୍ମଟି ତିଆରି। ଆଉ ମୁଁ କହିବି ଯେ ଏଇ ଫିଲ୍ମର କାହାଣୀଟି ହେଉଛି ହିରୋ। ଆଉ ଯେତେବେଳେ କାହାଣୀଟି ହିରୋ ହେଇଯାଏ, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ନିଜ ନିଜ ଜାଗାରେ ହିରୋ ହେଇଯାଆନ୍ତି। ଆଉ ମୁଁ ଧନ୍ୟବାଦ ଦେବି ବିଜୟ ସାର୍, ବିଜୟ କାଣ୍ଡୁଇ ସାର୍ ଆମର ପ୍ରଡ୍ୟୁସର, ବାସୁ ଭାଇ ଡାଇରେକ୍ଟର, ଏତେ ଭଲ ସ୍କ୍ରିପ୍ଟରେ ଏତେ ଭଲ ଚରିତ୍ରଟି କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଉ ଗୀତ ଅଭିଜିତ ମଜୁମଦାର ଅଛନ୍ତି, ଅଭିଜିତ ଦା କରିଛନ୍ତି, ବହୁତ ହି ବଢ଼ିଆ ହେଇଛି। ସୋ ଗଣେଶ ପୂଜାରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ଆଉ ଯେଉଁଠି ଏଜୁକେସନ୍ ନାହିଁ, ସେଠି ବହୁତ କିଛି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ କିଛି କଷ୍ଟରେ ରହୁଛନ୍ତି, ଯେଉଁଠିକୁ ଆମେ ଏଇ ମୁଭିରେ ଦେଖିବାକୁ ଚେଷ୍ଟା କରିଛୁ। ଆଉ ନିହାତି ଭାବରେ ମୋର ଆଶା, ଦୃଢ଼ ବିଶ୍ୱାସ ଯେ ଦର୍ଶକମାନଙ୍କୁ ପସନ୍ଦ ଆସିବ। Thank you.
କେତେ ରିସ୍କ ନେଇକି ବର୍ତ୍ତମାନ ଆପଣ, ଯେହେତୁ ବହୁତ କଣ୍ଟ୍ରୋଭର୍ସି ଆଡ଼ିକି ବର୍ତ୍ତମାନ?
ନାଇଁ, ସେମିତି ନୁହଁ। ଦେଖନ୍ତୁ, ଯେତେବେଳେ ଆମକୁ କେତେବେଳେ ଆମେ ଛୋଟବେଳୁ ଜାଣିଛେ, ଯେତେବେଳେ ଆମକୁ ହେତୁ ଆସିଛି ଯେ ଯଦି କେତେବେଳେ ମନକୁ କଷ୍ଟ ହୁଏ କି ମନ ଭଲ ନଥାଏ, ସେତେବେଳେ ଭଗବତ ଗୀତାର ରାଣ୍ଡମଲି ଯେକୌଣସି ପଙ୍କ୍ତିଟି ପଢ଼ିଦେଲେ ଆମ ମନକୁ ଶାନ୍ତି ଆସେ। ସୋ ଭଗବତ ଗୀତାଟା ଗୋଟେ ପାୱାର, ଗୋଟେ ତାକୁ ଧରିବା କଥା, ଗୋଟେ ମାନେ ଭାଗ୍ୟରେ ଥିଲେ ମିଳେ। ସୋ ଯେହେତୁ ଏଇ ଫିଲ୍ମରେ ସେଇଭଳିଆ କିଛି ସୁଯୋଗ ଅଛି ସେଇଭଳିଆ ଜିନିଷ ଦେଖିବା ପାଇଁ, ସୋ ଆମେ ହାତରେ ଭଗବତ ଗୀତା ଧରିଛୁ, ଆଉ ଗୋଟେ ହାତରେ ମୁଁ ଓମ୍ର ପତାକା ବି ଧରିଛି। ଆଉ ଯେହେତୁ ଠାକୁରଙ୍କ ନାଁ ଅଛି ହେ ରାମ, ସୋ ସେଗୁଡ଼ା ତ ନିହାତି କରିବାକୁ ପଡ଼ିବ। ଆଉ କେବଳ ଏଗୁଡ଼ିକୁ ଆମେ କରିଛୁ ଦର୍ଶକମାନଙ୍କ ପାଇଁ ଯେ କିଛି ସତ ଜିନିଷ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଗଣେଶ ପୂଜାରେ ଫିଲ୍ମଟି ରିଲିଜ୍ ହେବ ଆଉ ଆପଣମାନେ ନିହାତି ଭାବରେ ପସନ୍ଦ କରିବେ।